ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ ଯେତେବେଳେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପ୍ରଦାନ କରାଯାଇଛି, ତାହାର ମାହୋଲ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଶୁଭେଚ୍ଛା ଏବଂ କର୍ମୀମାନେ ସିଧାସଳଖ ଆସୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ଖୁସି ମନାଉଛନ୍ତି। ଯେତେବେଳେ ବହୁ ଦିନର ଅନ୍ତ ଯେତେବେଳେ ଆଜି ଘଟିଛି, ତାର ଖୁସି ମନାଉଛନ୍ତି। ଏବଂ ଦେଖୁଥାନ୍ତୁ ସିଧାସଳଖ ଦୃଶ୍ୟ ଯେଉଁ ଦେଖାଉଛୁ, କର୍ମୀମାନେ ସିଧାସଳଖ ସେଲ୍ଫି ନେଉଛନ୍ତି ଏବଂ ଖୁସି ମନାଉଛନ୍ତି। ବହୁ ଦିନର ଅନ୍ତ ମଧ୍ୟ ଘଟିଛି। ସିଧାସଳଖ ଆମେ ଆଲୋଚନା ରଖିବା କ'ଣ ରହିବ ଆଜ୍ଞା। ସିଧାସଳଖ ଦେଖୁନାହାନ୍ତୁ, ଜିନ୍ଦାବାଦରେ ଇଏ ହେଉଛି। ସାର୍, ଆଜି ସ୍ୱାଗତ କରୁଛୁ, ଆପଣ ଆଜି ବିଜୁ ଜନତା ଦଳରୁ ଟିକେଟ୍ ପାଇଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ହେଉଛନ୍ତି ସଭାପତି, ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ବିଜୁ ଜନତା ଦଳର ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, 5T ସଚିବ, ଯିଏ ଅଛନ୍ତି ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ଏବଂ ଆମର ଯିଏ ଜିଲ୍ଲାର ଯିଏ ଅଛି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା, ତାଙ୍କ ସହଯୋଗ ଫଳରେ ଏଇଟା ସମ୍ଭବ ହେଇଛି। ଏବଂ ଆମର ଗୋଟିଏ ଲକ୍ଷ୍ୟ ହେଉଛି ଆମେ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ଏବଂ କେନ୍ଦ୍ରାପଡ଼ାର ବିକାଶରେ ଆମେ ସାମିଲ ହେବା। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାବାସୀଙ୍କର ସଦିଚ୍ଛା, ସମର୍ଥନ ଏବଂ ସର୍ବୋପରି ଆଶୀର୍ବାଦ କାମନା କରୁଛି। ଆଉ ଦ୍ୱିତୀୟରେ ମୁଁ ଆଶାବାଦୀ ଯେ କେନ୍ଦ୍ରାପଡ଼ାର ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ହେଉଛନ୍ତି ବିକାଶ ପୁରୁଷ ଭାବରେ ଯାହାଙ୍କର ଖ୍ୟାତି, ସେ ନିଶ୍ଚିତ ଭାବରେ ସେ ସହାୟକ ହେବେ।
ଆଗାମୀ ରଣନୀତି କ'ଣ କରାଯିବ?
ରଣନୀତି ଗୋଟିଏ, ଏକାଠି ରହିବା, ଏକାଠି ଲଢ଼ିବା। ଏକାଠି ରହିବା ମାନେ କିଏ? ନବାଗତ ଏବଂ ଅନୁଗତ। ଯେଉଁମାନେ ବିଜୁ ଜନତା ଦଳରେ ବର୍ତ୍ତମାନ ଅଛନ୍ତି ସେମାନେ ହେଉଛନ୍ତି ଅନୁଗତ, ବିଜୁ ଅନୁଗତ। ଏବଂ ଯେଉଁମାନେ ନୂଆ କରି ମୋ ସହିତ କଂଗ୍ରେସର ବନ୍ଧୁମାନେ ବିଜୁ ଜନତା ସାମିଲ ହେଇଛନ୍ତି ସେମାନେ ନବାଗତ। ତେଣୁ ଉଭୟ ଆମେ ଏକାଠି ହେଇ ନବୀନ ପଟ୍ଟନାୟକଙ୍କ ସମ୍ମାନ ପାଇଁ, ବିଜୁ ଜନତା ଦଳର ସମ୍ମାନ ପାଇଁ ଏବଂ କେନ୍ଦ୍ରାପଡ଼ାର ସମ୍ମାନ ପାଇଁ, ସ୍ୱାର୍ଥ ପାଇଁ କାମ କରିବୁ। ଇଏ ହେଉଛି ଏକମାତ୍ର ଦେହଟା କେବଳ, ସରି, ଧ୍ୟାନଟା କେବଳ ସେଇଠି।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଗଣେଶ୍ୱର ବେହେରା, ଯିଏକି ନବୀନ ପଟ୍ଟନାୟକଙ୍କୁ ଆଗକୁ ବଢ଼ାଇବାକୁ ଏକାଠି ହେଇକରି ଲଢ଼ିବା ଏବଂ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା ଏବଂ କେନ୍ଦ୍ରାପଡ଼ା ଲୋକଙ୍କର ସେବା କରିବାର ସୁଯୋଗ ପାଇଥିବାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ମୁଖ୍ୟ ଅବଜରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.